ଅବପାତର ରୂପ ନେଲା ଲଘୁଚାପ। ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହେଲା ଲଘୁଚାପ। ବାରିପଦାଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଏହା ଆଗାମୀ 24 ଘଣ୍ଟା ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବା ସମ୍ଭାବନା ରହିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ବର୍ଷା ଜାରି ରହିବ। ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଅବପାତରେ ପରିଣତ ହେଲା ଲଘୁଚାପ। ବର୍ତ୍ତମାନ ଯେଉଁ ଲଘୁଚାପ ତାହା ଅବପାତରେ ପରିଣତ ହୋଇସାରିଛି। ଏବେ ଏହାର ଇମ୍ପାକ୍ଟ କିଭଳି ଭାବରେ ରହିବ ଶ୍ରୀଯୁକ୍ତ ସାହୁ?
ଆପଣ ଯଦି ଦେଖିବେ, ଆମର ଯୋଉ ବର୍ତ୍ତମାନ ବଙ୍ଗୋପସାଗରରେ ସକ୍ରିୟ ଅଛି ଲଘୁ କ୍ଷେତ୍ର, ଆଜି ଯୋଉଟା ଅବପାତରେ ପରିଣତ ହେଇଛି, ତାର ଗତିପଥ ଯଦି ଦେଖିବେ, ବହୁତ ଆପଣଙ୍କର ସ୍ପିଡ ଯୋଉଟା ମୁଭମେଣ୍ଟ କହୁଛେ, ବହୁତ ସ୍ପିଡ ରହୁଥିବାରୁ ମେ ବି ସେ ଆଗାମୀ 2ରୁ 4 ମିନିଟ ଭିତରେ ଆପଣଙ୍କର ଯୋଉ ସଂଲଗ୍ନ ଯୋଉ ଝାଡଖଣ୍ଡର ଅଞ୍ଚଳ ରହିଛି, ସେଆଡ଼ିକି ମୁଭମେଣ୍ଟ କରିବ। ଏବଂ ଯେହେତୁ ଏତେ ସିଷ୍ଟମ ନୁହେଁ, ଆପଣ ଯଦି ଗତକାଲିରୁ କେବଳ ଆପଣଙ୍କର ଉତ୍ତର ଓଡ଼ିଶା ବେଲ୍ଟରେ ହିଁ ସେ ବର୍ଷା କରାଇଛି ଭଲ। ଉପକୂଳ ଓଡ଼ିଶା ଯେମିତି ଆପଣଙ୍କର ପୁରୀ, ଜଗତସିଂହପୁର ବେଲ୍ଟରେ ସେତେ ବର୍ଷା ନାହିଁ। ଆପଣ ଯଦି ଦେଖିବେ, ଯେତିକି ଆମର ଏକ୍ସପେକ୍ଟେସନ ଥିଲା, ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି ବର୍ତ୍ତମାନ ପାଇଁ। ଏବଂ ଆଗାମୀ କିଛି ସମୟ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଯୋଉ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଏଇ ପକେଟରେ ବର୍ଷାର ପରିମାଣ କମ୍ପାରେଟିଭଲି ଅଧିକ ରହିବ। ଏବଂ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱରରେ ମଧ୍ୟ ଗୋଟେ ଦିଟା ସ୍ଥାନରେ ଆପଣଙ୍କର ଆପଣ ଟିକେ ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖୁଛେ କି ଆସନ୍ତାକାଲି ଅର୍ଥାତ୍ 14 ତାରିଖ ବେଳକୁ କେବଳ ପଶ୍ଚିମ ଓଡ଼ିଶାରେ ହିଁ ବର୍ଷାର ପରିମାଣ ସୀମିତ ରହିବ ଏବଂ କାଁ ଭାଁ ଆପଣଙ୍କର ଉତ୍ତର ଓଡ଼ିଶା ବେଲ୍ଟରେ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ 15 ତାରିଖ ପରଠାରୁ ଆମେ ଯୋଉ ସୂଚନା ରହୁଥିଲା କି 14, 15 ଭାରୀରୁ ଅତି ଭାରୀ ବର୍ଷା ହେଇପାରେ। 15 ତାରିଖ ମେ ବି ଆମେ କହିପାରିବା, ଯେହେତୁ ସିଷ୍ଟମର ମୁଭମେଣ୍ଟ ବହୁତ ସ୍ପିଡ ରହୁଛି, ତ ଆମେ କହିପାରିବା କି ଏତେ ବଡ ଇମ୍ପାକ୍ଟ ରାଜ୍ୟ ଉପରେ ପଡିବ ନାହିଁ ଆଜି ଏବଂ
ଇଏ କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ଆଇଏମଡି ର ପୂର୍ବାନୁମାନ ଯଦି ଦେଖିବା, ଆଇଏମଡି ବି ଓଡ଼ିଶାକୁ ଗୋଟେ ରେଡ୍ ଆଲର୍ଟରେ ରଖିଛି। ତ ଗୋଟେ ଭୀଷଣ ବର୍ଷା ହେବାର ଆଶଙ୍କା ରହିଛି କି?
ନାଇଁ, ଦେଖନ୍ତୁ, ଆମେ ଯଦି ଆଇଏମଡି ର ସୂଚନା, ଗତକାଲି ଠାରୁ ଆପଣଙ୍କର ବର୍ଷାର ପରିମାଣ ଯଦି ଆପଣ ବାଲେଶ୍ୱର, ମୟୂରଭଞ୍ଜରେ ଦେଖିବେ, ପାଖାପାଖି ଅଧିକାଂଶ ଅଞ୍ଚଳରେ ଆପଣ 200 ମିଲିମିଟର ଅଧିକ ବର୍ଷା ରେକର୍ଡ ହେଇଛି। କିନ୍ତୁ ହଁ, ବର୍ତ୍ତମାନ ଆପଣଙ୍କର ବର୍ଷାର ପ୍ରଭାବ ବହୁତ କମି ସାରିଛି। ଆପଣ ଯଦି ଦେଖିବେ, ମୟୂରଭଞ୍ଜ, ବାଲେଶ୍ୱର ଅଞ୍ଚଳରୁ ବର୍ଷାର ପ୍ରଭାବ ଆପାତତଃ ବହୁତ କମି ସାରିଛି। କିନ୍ତୁ ଯେହେତୁ ସିଷ୍ଟମ ଗତିପଥ ସେ ଆହୁରି ଟିକେ ଆଗକୁ ଯେତେବେଳେ ଗତି କରିବ, ସେ ଅଞ୍ଚଳରେ ଟିକେ ବର୍ଷା ହେଇପାରେ। କିନ୍ତୁ ବାକି ଅଞ୍ଚଳ ଯେମିତି ଆପଣଙ୍କର ଖୋର୍ଦ୍ଧା, କଟକ, ପୁରୀ ଏ ବେଲ୍ଟରେ ବର୍ଷାର ପ୍ରଭାବ ଏତେ ରହିବ ନାହିଁ। ଆମେ ଯଦି କମ୍ପାରେଟିଭଲି ଦେଖିବା, ରେଡ୍ ୱାର୍ଣ୍ଣିଂ ଯୋଉ ଦିଆଯାଇଛି, କେବଳ ଉତ୍ତରବର୍ତ୍ତୀ ଜିଲ୍ଲା ପାଇଁ ହିଁ ଆମେ କହିପାରିବା କି ଦିଆଯାଇଛି ବୋଲି।
ଇଏ ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଉତ୍ତର ଓଡ଼ିଶା ପାଇଁ ଗୋଟେ ବଡ଼ ବିପଦ ଆଶଙ୍କା ରହିଛି କି? କାରଣ ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାରେ ସ୍ଥିତି ଅଲରେଡ଼ି ବେହାଲ। ପୂର୍ବରୁ ଯେଉଁ ଲଘୁଚାପ ଗୁଡ଼ିକ ହୋଇଛି, ତା ଫଳରେ ଉତ୍ତର ଓଡ଼ିଶାର ସ୍ଥିତି ଖରାପ ହୋଇଛି, ବନ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ଏବେ ବି ବନ୍ୟା ପାଣି ସବୁ ଜାଗାରୁ ଛାଡ଼ି ନାହିଁ, ଏବେ ପୁଣି ଏତେ ପ୍ରବଳ ବର୍ଷା ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ, ବାଲେଶ୍ୱର କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ଭଦ୍ରକକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଗତକାଲି ରାତିରୁ ଲଗାଣ ବର୍ଷା ଜାରି ରହିଛି। ସ୍ଥିତି ସେଠାରେ ଆହୁରି ବିଗିଡ଼ି ପାରେ କି ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ। ଆମେ ଯଦି ଦେଖିବା, ଯେହେତୁ ବାରମ୍ବାର ଆପଣଙ୍କର ବର୍ଷାର ପ୍ରଭାବ ରହୁଛି, ଆପଣ ଗତକାଲି ମଧ୍ୟ ଦେଖିବେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି ଏବଂ ଆଜି ମଧ୍ୟ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ମଧ୍ୟ ଚେତାବନୀ ଜାରି ରହିଛି। ତେବେ ଆମେ କହିପାରିବା କି ନଦୀର ଜଳସ୍ତର, ଉତ୍ତର ଓଡ଼ିଶାରେ ଯୋଉ ବ୍ରାହ୍ମଣୀ ବୈତରଣୀ ନଦୀ ଅଛି, ସେଠି ନଦୀର ଜଳସ୍ତର ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇବା ସମ୍ଭାବନା ରହୁଛି। ତେବେ ତଳିଆ ଅଞ୍ଚଳରେ ନିଶ୍ଚିତ ରୂପେ ଆପଣଙ୍କର ଯୋଉ ରହିଛି ବ୍ରାହ୍ମଣୀ ବୈତରଣୀ ଅବବାହିକା ପାଣି ପଶିପାରେ ଏବଂ ଜଳବନ୍ଦୀ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। କିନ୍ତୁ ତାପରେ ବି ଆପଣ ଯଦି ଦେଖିବେ, ଗୋଟେ 17, 18 ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ଫର୍ମେସନ ହବ ପଶ୍ଚିମବଙ୍ଗ ଉପରେ, କିନ୍ତୁ ଏତେ ୱାଇଡ ସ୍ପ୍ରେଡ ବର୍ଷା କରାଇବ ନାହିଁ। କିନ୍ତୁ ଆଉ ସୂଚନା ରହୁଛି, 20, 21 ବେଳକୁ ଗୋଟେ ଘୂର୍ଣ୍ଣିବଳୟ ତଥା ଲଘୁଚାପ କ୍ଷେତ୍ର ଆମେ କହିପାରିବା ଫର୍ମେସନ ଓଡ଼ିଶା ଉପକୂଳ ପାଖାପାଖି, ଯୋଉଟା କି ଆପଣଙ୍କର ପୁଣି ଥରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବଡ ଧରଣର ବର୍ଷା କରାଇବାରେ ସହାୟକ ହବ। ମୋଟାମୋଟି ଭାବେ ଯଦି ଆମେ ଦେଖିବା, ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର on and off rainfall activity ରାଜ୍ୟ ସାରା ଜାରି ରହିପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ଅବପାତରେ ପରିଣତ ହେଲା ଲଘୁଚାପ। 16 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ଏବଂ ସବୁଠୁ ବଡ଼ କଥା, ସର୍ବାଧିକ ବା ବହୁତ ଇମ୍ପାକ୍ଟ ପଡ଼ିବ ଉତ୍ତର ଓଡ଼ିଶା ଉପରେ। ପୂର୍ବରୁ ଯେଉଁଭଳି ଭାବରେ ଅନୁମାନ ମଧ୍ୟ କରାଯାଇଥିଲା, 16 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳରୁ ଭୀଷଣ ବର୍ଷାର ସମ୍ଭାବନା ରହିଛି।